କୁହାଯାଏ ପ୍ରେମ ହେଉଛି ଦୁନିଆର ସବୁଠୁ ପାୱାରଫୁଲ ଶକ୍ତି। ଆପଣ ଯେତେବେଳକୁ ନିଜର ବିଚାର ସହିତ ପ୍ରେମର ଶକ୍ତିକୁ ମିଶ୍ରଣ କରୁଛନ୍ତି, ତାର ଉର୍ଜା ବଢିଯାଉଛି ଏବଂ ତାହା ଆକର୍ଷଣର ସିଦ୍ଧାନ୍ତର ଅନୁକୂଳରେ କାମ କରେ ଏବଂ ଆକର୍ଷଣର ସିଦ୍ଧାନ୍ତର ଶକ୍ତିକୁ ବଢେଇ ଦିଏ ବୋଲି କୁହାଯାଏ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇପାରିବି। ସପୋଜ ଆପଣଙ୍କୁ ଗୋଟେ ଘର ଦରକାର। ସେ ଘର ପ୍ରତି ଆପଣଙ୍କ ମନରେ ପ୍ରେମ ଏବଂ ଶ୍ରଦ୍ଧା ସେଇ ଘରକୁ ଆପଣଙ୍କ ପାଖକୁ ନିକଟତର ଆଣେ। ଯେମିତି ଆପଣଙ୍କୁ ଗୋଟେ କାର ଦରକାର, ସେଇ କାରକୁ ଆପଣ କେତେ ମାତ୍ରାରେ ଭଲ ପାଆନ୍ତି, ଆପଣଙ୍କ ମନରେ ତା ପ୍ରତି ଥିବା ପ୍ରେମ ଏବଂ ତା ପ୍ରତି ଥିବା ବିଚାରର ମିଶ୍ରଣରେ ଆପଣ ତାହାକୁ ଏକ ତୀବ୍ର ବିଚାରରେ ପରିଣତ କରିପାରନ୍ତି। ତ ଯେତେବେଳେ ଗୋଟେ ସାଧାରଣ ବିଚାର ସହିତ ପ୍ରେମ ମିଶ୍ରଣ ହେଇଯାଏ, ସେ ବିଚାରଟା ଗୋଟେ ତୀବ୍ର ବିଚାରରେ ପରିଣତ ହେଇଯାଏ ଏବଂ ଗୋଟେ ତୀବ୍ର ବିଚାର ୟୁନିଭର୍ସରୁ ସବୁ ଜିନିଷ ଆପଣଙ୍କ ପାଖକୁ ସେତିକି କ୍ଷିପ୍ର ଗତିରେ, ହାଇ ଫ୍ରିକ୍ୱେନ୍ସିରେ, କ୍ଷିପ୍ର ଗତିରେ ଟାଣି ଆଣେ।
ହାଇ ଫ୍ରିକ୍ୱେନ୍ସି,
ତେଣୁକରି ଯଦି ଆପଣଙ୍କୁ କୌଣସି ବି ଗୋଟେ ଜିନିଷ ପାଇବାର ଅଛି, ତା ସହିତ ନିଜର ଭଲ ପାଇବାର ଶକ୍ତିକୁ ମିଶ୍ରଣ କରନ୍ତୁ।
ସେଥିପାଇଁ ଆମେ ଘରେ ଗାଈ ହଉ, କୁକୁର ହଉ, ବିଲେଇ ହଉ, ମିଟୁ ହଉ, ଏମାନଙ୍କୁ ପାଳନ୍ତି। କାରଣ ସେମାନଙ୍କୁ ପାଳିଲେ ସେମାନଙ୍କ ସ୍ପର୍ଶରେ ହଉ, ସେମାନଙ୍କର ଆଫେକ୍ସନରେ ହଉ, ଘରେ ଗୋଟେ ପ୍ରେମର ବାତାବରଣ ଖେଳିଯାଏ। ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନ୍ ସେଇ ମୋମେଣ୍ଟରେ, ମାନେ ପ୍ରେମର ବାତାବରଣରେ ହାଇ ଫ୍ରିକ୍ୱେନ୍ସିରେ କାମ କରେ ଆଉ ବହୁତ ପଜିଟିଭିଟିର ସହିତ କାମ କରେ।
ନିଶ୍ଚୟ।